ଚର୍ଚ୍ଚିତ ପାର୍ସଲ ବୋମା ଘଟଣା ପାଟଣାଗଡ଼ ଏଡିଜେ କୋର୍ଟରେ ଆଜି ହାଜର ହେଲେ ରିମାରାଣୀ। 51 ନମ୍ବର ସାକ୍ଷୀ ଭାବରେ ସେ ଆଜି କୋର୍ଟରେ ହାଜର ହୋଇ ନିଜ ସାକ୍ଷ୍ୟ ପ୍ରଦାନ କରିଛନ୍ତି। କେସ୍ରେ ଟିକେ ବିଳମ୍ବ ହେଉଥିଲେ ବିଚାର ବିଭାଗୀୟ କେସ୍ ଥିବାରୁ କୋର୍ଟ ଉପରେ ତାଙ୍କ ପୂରା ବିଶ୍ୱାସ ରହିଛି ଏବଂ ଦୋଷୀ ନିହାତି ଭାବରେ ଦଣ୍ଡ ପାଇବେ ବୋଲି ରିମାରାଣୀ କହିଛନ୍ତି। ଗତ 23/2/2018 ତାରିଖ ଦିନ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ବମ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସ୍ୱାମୀ ସମୀର ଶେଖର ଏବଂ ଜେଜେ ମାଙ୍କର ମୃତ୍ୟୁ ହୋଇଥିବା। ପାଟଣାଗଡ଼ରେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ କେସ୍ ସାରିବାକୁ ଆଉ ଅଳ୍ପ ସମୟ ଲାଗିବ ବୋଲି ସରକାରୀ ଓକିଲ କହିଛନ୍ତି।
ସବୁ ଭଲ୍ ହେଲା ଆଜି। ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛେ, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଉଛି, ତଥାପି ବି କାଣା ଆଶା ରଖିବେ ଯେହେତୁ?
ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି।
ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ ଆପଣ?
ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି।
ହଁ, ଆଜି ତ ରିମାର କୋର୍ଟରେ ସାକ୍ଷ୍ୟ ଗ୍ରହଣ ଥିଲା। କୋର୍ଟ ଭିତରେ ତ ଯାହା ହେଇଛି ସେଟା ତ ମାନେ ବାହାରକୁ କହିହେବନି, କିନ୍ତୁ ଏତିକି କଥା ମୁଁ ନିଶ୍ଚୟ ଭାବେ କହିବି ଯେ କୋର୍ଟ ପ୍ରତି ଆମର ପୁରା ଭରସା ଅଛି, ପୁରା ଆଶା ବିଶ୍ୱାସ ଅଛି ଯେ ଆମକୁ ପ୍ରକୃତିରେ ନ୍ୟାୟ ମିଳିବ।
Bureau report, Dumani TV.